ଦେଖନ୍ତୁ ସୁନନ୍ଦନ, ଆମେ ଏବେ ରାଉରକେଲା ଚାମ୍ବର ଅଫ୍ କମର୍ସ ରହିଛୁ ଏବଂ ସେଠାରୁ ପ୍ରତିକ୍ରିୟା ହିଁ ନେବା ଯେ ଆମର ରାଉରକେଲା ଚାମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି। ଯଦି ଦେଖିବେ ବଜେଟ୍ରେ ଯେଉଁ କମ୍ପାନୀମାନଙ୍କ କଥା ଯଦି କହିବା, ଯେଉଁମାନେ ବ୍ୟବସାୟୀମାନେ, ତାଙ୍କ ପ୍ରତି କିଛି ରହିଲା ବଜେଟ୍?
ହଁ, ନିଶ୍ଚିତ ରୂପରେ ଆପଣ ଗୋଟେ ଦେଖିବେ, ଯେଉଁଟା କୋଭିଡ଼ ପିରିୟଡ଼ରେ ଯେଉଁମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଛିଡ଼ା ହେଇଥିଲା, ଯେଉଁମାନେ ଜବ୍ ୱାର୍କ ନେଇଥିଲେ, ଯେଉଁମାନେ ଏମ୍ଏସ୍ଏମ୍ଇ ସେକ୍ଟରରୁ ଯେଉଁମାନେ ଜବ୍ ୱାର୍କ ନେଇ କାମ କରୁଥିଲେ ଏବଂ ଟାଇମ୍ରେ ସେମାନେ ଜବ୍ ଦେଇପାରିଲେନି ବୋଲି ତାଙ୍କର ଯେଉଁ ସବୁ ପଇସା ଫରଫିଟ୍ ହେଇଯାଇଥିଲା, ଆଜି ସବୁଠୁ ବଡ଼ ଜିନିଷ କଲେ ମୋଦି ଗଭର୍ଣ୍ଣମେଣ୍ଟରେ ଡିକ୍ଲେୟାର କରାଗଲା ଯେ ଯେଉଁ ପଇସା ତାଙ୍କର ଫରଫିଟ୍ କରାଯାଇଥିଲା ସେ ଆମାଉଣ୍ଟକୁ ଇମିଡ଼ିଏଟ୍ 95% ରିଫଣ୍ଡ କରାଯିବ ବୋଲି। ଏଇଟା ଗୋଟେ ବହୁତ ବଡ଼ ଘୋଷଣା। ଦ୍ୱିତୀୟ, ଯେଉଁ ଆଶା ରଖିଛୁ ନିଶ୍ଚୟ ଏମ୍ଏସ୍ଏମ୍ଇ ସେକ୍ଟରଠୁ କୁହନ୍ତୁ, ଲାର୍ଜ ସେକ୍ଟର କୁହନ୍ତୁ, ସମସ୍ତଙ୍କୁ କେମିତି ବେନିଫିଟ୍ ମିଳିବ। ଆଉ ରାଉରକେଲା ଚେମ୍ବର ସବୁବେଳେ ଖାଲି ଯେ ଇଣ୍ଡଷ୍ଟ୍ରି ରିଲେଟେଡ଼ ରହେନି, ଛୋଟ ବେପାରୀ, କ୍ଷୁଦ୍ର ବେପାରୀଠୁ ନେଇକରି କମନ୍ ପିପୁଲ୍ ପର୍ଯ୍ୟନ୍ତ ଚିନ୍ତା କରେ ଏବଂ ସଜେସନ୍ ପଠାଏ, ଯେଉଁଟାରେ କି ସଜେସନ୍ ଦ୍ୱାରା ଆମର ଆଶା ଥିଲା ଯେ ନିଶ୍ଚିତ ରୂପରେ ଟ୍ୟାକ୍ସ ଯେଉଁ ଆପଣଙ୍କର ସ୍କିମ୍ରେ ରିହାବିଲିଟେସନ୍ ମାନେ ଲାଗିବନି ଟ୍ୟାକ୍ସ, ଯେଉଁଥିରେ କି ମିନିମମ୍ ଇନକମ୍ ଯେଉଁଟା ଥିଲା 2.5 ଲକ୍ଷ ଟଙ୍କାରେ ଟ୍ୟାକ୍ସ ଲାଗୁନଥିଲା, ଏକ୍ଜାମ୍ପଟେଡ୍ ଥିଲା, ସେଇଟା 5 ଲକ୍ଷ ପର୍ଯ୍ୟନ୍ତ ଆମର ଗୋଟେ ଡିମାଣ୍ଡ ଥିଲା, ଆଶା ଥିଲା। କିନ୍ତୁ ସରକାର ଆଶାନୁରୂପ ଭାବରେ ତାକୁ 3 ଲକ୍ଷକୁ ଆଣିଲେ ଏବଂ ବାକି ଯେଉଁ ଟ୍ୟାକ୍ସରେ ଷ୍ଟ୍ରକ୍ଚର ରହିଛି ସେଇଭଳି ରହିଲା। 3ରୁ 6 ଲକ୍ଷ ପର୍ଯ୍ୟନ୍ତ 5% ରହିଲା, 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ 10% ରହିଲା, 10 ଲକ୍ଷରୁ 15 ଲକ୍ଷ 12% ରହିଲା ଏବଂ 15 ଲକ୍ଷରୁ 20 ଲକ୍ଷ ଯେଉଁଟାକି ସେବାଟା 20% ରହିଲା। କିନ୍ତୁ ଆମେ ଚାହୁଁଥିଲୁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ କୁହନ୍ତୁ, ହାଇଏଷ୍ଟ ଯେଉଁମାନେ ଟ୍ୟାକ୍ସ ରେଭିନ୍ୟୁ ଦେଉଛନ୍ତି, ଆଜି ଦିନରେ ଭାରତବର୍ଷରେ 11,000 କୋଟି ଲୋକ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, କିନ୍ତୁ ଲୋକର ପପୁଲେସନ୍ ୱାଇଜ୍ ଦେଖିବେ 130 କୋଟି ଉପରେ। କିନ୍ତୁ ଯଦି ସରକାର ଟ୍ୟାକ୍ସକୁ ସରଳୀକରଣ କରିବେ ତାହେଲେ ଆସନ୍ତା ବର୍ଷ ଦେଖିବେ ନିଶ୍ଚୟ ବଜେଟ୍ ବେଳକୁ ଏଇ ସରକାରରେ 11,000 କୋଟିଟା 22,000 କୋଟି ଟ୍ୟାକ୍ସ ପେୟର ଯଦି ହେଇଯିବେ, ରେଭିନ୍ୟୁ ଆହୁରି ସରକାରଙ୍କୁ ରାଜସ୍ୱ ଆସିବ। ସରକାର ତା ଉପରେ ନିଶ୍ଚୟ ଚିନ୍ତା କରିବା କଥା।